Friends, good morning, welcome to my vlog. Friends, ଯେଉଁ ଜିନିଷକୁ ନେଇକି ମୁଁ ଏତେ ଟେନସନ୍ ହେଉଥିଲି, ଘରେ ଗ୍ୟାସ୍ ସରିଯାଇଥିଲା 4 ଦିନ ହେଲାଣି। ତ ଆମର ସେ ଟାଙ୍କିରେ ଆମେ ଆକ୍ଚୁଆଲି ବ୍ଲାକ୍ରେ ଭରୁ। ଏଇଠି ଆସିକି କନଜ୍ୟୁମର୍ ହେଇନୁ, 2-3 ମାସ ସବୁ ଆସିଛୁ ତ ସେଥିପାଇଁ। ତ ହଜବେଣ୍ଡ ବି ଆଉ ଏଇଠି କେଉଁଠି କଥାବାର୍ତ୍ତା ହେଇନଥିଲେ। କନଜ୍ୟୁମର୍ ପାଇଁ ଇଲେକ୍ଟ୍ରିକ୍ ବିଲ୍ ଦରକାର, ତାପରେ ଓନର୍ ବି ଏଗ୍ରି ହେବା ଦରକାର ଦେବା ପାଇଁ। ତ ସବୁଆଡ଼କୁ ଭାବିକି ଆମେ ବ୍ଲାକ୍ରେ ହିଁ ଟାଙ୍କି ୟୁଜ୍ କରୁଥିଲୁ। କିନ୍ତୁ ଏବେ ଯେଉଁ ଗ୍ୟାସ୍ର ପ୍ରୋବ୍ଲେମ୍ ପାଇଁ ସେନୁ 230 ଟଙ୍କା, 40 ଟଙ୍କା କହିଲା ଗ୍ୟାସ୍ ଲିଟର, ଗୋଟେ ଲିଟର ଭରିବାକୁ। ତ କେତେ କ'ଣ ଭରିବୁ ଭାବିକି ଘରେ ଆମର ଯେହେତୁ ଶାଶୁଘରେ ଗ୍ୟାସ୍ ଟାଙ୍କିଟା ପୁରା ଫୁଲ୍ ଥିଲା, ବୁକ୍ ହେଇକି ରଖା ହେଇଥିଲା। କାଲି ବଡ଼ ନନା ନେଇକି ଆସିଲେ, ଦେଇଦେଲେ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁଠୁ ବଡ଼ ପ୍ରୋବ୍ଲେମ୍ ଥିଲା ଗ୍ୟାସ୍ ସରିଯାଇଛି କହିକି ରୋଷେଇ କରିପାରୁନଥିଲି 4 ଦିନ ହେଲାଣି। ତ 4 ଦିନ ଆଉ କରିନଥିଲି, ମୋତେ ଭଲ ବି ଲାଗୁନି, କାହିଁକିନା 3-4 ଦିନ ଛାଡ଼ିଗଲା ବେଳକୁ ଗୋଟେ ଅଭ୍ୟାସ ଛାଡ଼ିଗଲା ଭଳିଆ। ହଠାତ୍ ପୁଣି ସେ ଜିନିଷକୁ କଲାବେଳକୁ ଇଏ। ତ କାଲି ରାତିରେ ଆଇଲା ବେଳେ ମୁଁ ଆଣିଥିଲି ସଜନା ଛୁଇଁ, ବାଇଗଣ ଆଣିଥିଲି। କ'ଣ ପାଇଁ? ସଜନା ଛୁଇଁ, ଆଳୁ, ବଡ଼ି, ବାଇଗଣ କରିବି ବୋଲି ଯେଉଁ ସଜନା ଛୁଇଁ ଆଣିଥିଲି। ଆମର ଯେହେତୁ 2 ଜଣ ଲୋକ ଆମେ, ମୁଁ ଗଣି ଗଣି 2ଟା 3ଟା ଏମିତି ହିଁ ଛୁଇଁ ଆଣେ। ପରିବା ଶୁଖିଯାଏ। ଏଠି ଫ୍ରିଜ୍ କିଛି ନାହିଁ ଘରେ ସବୁ। ତ ଏମିତି ଛୋଟ ଛୋଟ ପୁରା କଷି ବାଇଗଣ ଦେଖିଲି, ବହୁତ ସୁନ୍ଦର ଲାଗିଲା ପୁରା। ଦେଖୁନାହାନ୍ତି, କଷି ଅଛି, ନରମ ଅଛି। 3ଟା ବାଇଗଣ ଆଉ ଭେଣ୍ଡି ଆଣିଲି ଗୋଟା ଭଜା କରିବାକୁ, କାହିଁକିନା ମୋର ଜଣେ ଷ୍ଟାଫ୍ ମୋତେ କେତେ ଥର କହିଲେଣି କି ମୁଁ ଭେଣ୍ଡି ଟିକେ ଗୋଟା ଭଜା ଖାଇବି। ମୁଁ ଆଜି ତାଙ୍କ ପାଇଁ କରିକି ନେବି। ଦେଖନ୍ତୁ ଭେଣ୍ଡି ଏଇଟା। ଆଉ ବାଇଗଣ ଭାବିଛି ଗୋଟା ଭଜା କରିବି ବୋଲି। ଯଦି ହଜବେଣ୍ଡକୁ ପଚାରିବି, ଭଲ ଲାଗେ ଠିକ୍ ଅଛି, ନହେଲେ ମୁଁ ତାଙ୍କ ପାଇଁ ବାଇଗଣକୁ ତେଲ ଦେଇକି ସେକିଦେବି। ସେ ବାଇଗଣ ଟମାଟୋ ସେକା ବହୁତ ଭଲ ପାଆନ୍ତି। ଛୁଇଁ ଆଳୁ ତରକାରୀ କରିବି, ଟମାଟର ଆଉ ଇଏରେ କରିବି। ପରିବା ବି ଘରେ ସେମିତି କିଛି ବିଶେଷ ନଥିଲା, ମୁଁ ଆଣିଥିଲି ଯାହା। ଆଉ ମୁଁ ଏସବୁକୁ ତରକାରୀ କରିବା ପାଇଁ କାଟି ବାଟି ନେବି। ସୋରିଷ, ରସୁଣ, ଜିରା, ଲଙ୍କା ସବୁ ମସଲା ବଟା ହେବ। ମସଲାଟା ବି ମୁଁ ଯୋଗାଡ଼ି ଦେଇଛି। ଏଇଟା ମସଲାଟା ଯୋଗାଡ଼ି ଦେଇଛି, ଖାଲି ରସୁଣ ଦେଇକି ବାଟିବି। ଫାଷ୍ଟ ମୁଁ ଦେଖନ୍ତୁ, ସକାଳୁ ମୁଁ ଫାଷ୍ଟ ବେଡ଼ସିଟ୍ ଚେଞ୍ଜ କରିବାର ଥିଲା, କାହିଁକି ମୋର ଗୋଟେ ବେଡ଼ସିଟ୍ 3ରୁ 4 ଦିନ ପଡ଼ିଲା ପରେ ମୋତେ ନିଜକୁ ଭଲ ଲାଗେନି। ଆଉ ଗରମ ପାଇଁ ସେଇଟା ଟିକେ ସିନ୍ଥେଟିକ୍ ବେଡ଼ସିଟ୍ଟା ବୋଲି ହଜବେଣ୍ଡ ବି ବାର ବାର କହୁଥିଲେ କି କଟନ୍ଟା ଚେଞ୍ଜ କରିଦେବ। ଏଠି ଆମର କିଛି ବି ସାମାନ ସେମିତି ବିଶେଷ ଆଣିନୁ, ଖାଲି ଫୋଲ୍ଡିଂ ଖଟଟା ଅଛି ଆଉ ଟିକେ ହାଲକା ଫୁଲକା ସାମାନ ଦେଇ। ସକାଳୁ ରାତି ପର୍ଯ୍ୟନ୍ତ ହଜବେଣ୍ଡ ୱାଇଫ୍ ବାହାରେ ରହୁଛୁ ଜବ୍ରେ, ରାତିରେ ଆସିକି ଖାଇ ଗଣ୍ଡେ ଶୋଇବା କଥା। ତେଣୁକରି ଏଇଟା ହେଲା ବେଡ଼୍ ଆମର, ଚେଞ୍ଜ କରିଦେଇଛି ମୁଁ। ଘର ଫର କିଛି ବି ଝାଡ଼ୁ କରିନି, ଏବେ ସବୁ କ୍ଲିନ୍ କରିବି, ତାପରେ ରୋଷେଇ କରିନେବି। ଭାତଟା ଖାଲି ବସେଇ ଦେଇଛି ମୁଁ, ଦେଖୁନାହାନ୍ତି। ଭାତ ବି କେତେବେଳେ ଇଏଟା ପଡ଼ିଯାଇଛି ଯେ ସେ ଭୁରଭୁର ହେଲାଣି। ଭାତ ମୁଁ ବସେଇ ନେଇଛି। ଭାତ ବସେଇ ନେଇଛି ଆଉ ଭାତ ବି ହେଉଛି ସେ ତାର। ଯେଉଁ ସୋରିଷ, ରସୁଣ, ଜିରା, ଲଙ୍କା କହିଥିଲି, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡିଙ୍ଗ କଲା ପରେ ଏଠି ଭେଣ୍ଡି ଧୋଇକି ରଖିଛି ଗୋଟା ଭଜା ପାଇଁ। ପୁରା କାଲି ସୁନ୍ଦର ସୁନ୍ଦର ଭେଣ୍ଡି ବାଛିକି ଆଣିଥିଲି। ହେଲା, ଏଇଟା ଭେଣ୍ଡି ଗୋଟା ଭଜା କରିବି। ବାଇଗଣ ଏବେ ଡିସାଇଡ଼୍ କରିନି ଗୋଟା ଭାଜିବି କି ଇଏ କରିବି। ଛୋଟ ଛୋଟ ହିଁ ଆଣିଥିଲି ଖୋଜିକି। ବାଇଗଣରୁ ଅଧା ପକେଇ ନେଇଛି ତରକାରୀରେ। ସଜନା ଛୁଇଁ ଏବେ କାଟି ନେବି। ଆଉ ଏପଟେ ବସେଇ ଦେଇଛି କଢ଼ା, ଏ ଯେଉଁ ଗୋଟା ମସଲା ପାଇଁ ମସଲାଟା ଭାଜିବି ବୋଲି ତେଲ ଦେଇନେଲି। ଆଉ ଏଇଠି ମୁଁ ଆଳୁକୁ ଟିକେ ସନ୍ତୁଳିକି, ମସଲା ସନ୍ତୁଳିକି, ବାଇଗଣ ଆଉ ଟମାଟୋ ଦେଇକି ସଜନା ଛୁଇଁ, ଆଳୁ, ବଡ଼ି, ବାଇଗଣ ତରକାରୀ କରିବି ବୋଲି ଏଇଟା ମୁଁ ମସଲା ବାଟିକି ତା ପାଣିଟା ଦେଇଦେଇଛି, ସେ ଫୁଟିବ। ଆଉ ଏଇଠି ମୁଁ ବଡ଼ି ଦେଖନ୍ତୁ ଭାଜି ନେଇଛି ଏତିକି ଟିକେ, କାହିଁକିନା 2 ଜଣ ଲୋକ ତ ସେତିକି ଭିତରେ ଯାହା ହୁଏ। ତ ଏଇଟା ତରକାରୀର ମସଲା। ସେଟାକୁ ଫାଷ୍ଟ ଆଳୁଟାକୁ ଟିକେ ତେଲରେ ଭାଜିଦେଲି, ଲୁଣ ଦେଇକି ମସଲା ଦେଇକି ଭାଜିକି ଟମାଟୋ ଆଉ ବାଇଗଣକୁ ଦେଇଦେଇଛି। ହେଇଗଲା ପରେ ତା ଦେହରେ ଏପଟେ ଆଡ଼୍ ହେବ ସଜନା ଛୁଇଁ। ଆସନ୍ତୁ କାଟିଦେବା ସଜନା ଛୁଇଁ। ମୁଁ ଏବେ ଟିକେ ଫୁଟଣ ଆଡ଼୍ କରିନେଲି, ଯେଉଁ ମସଲାଟା ଭାଜିବି ଭେଣ୍ଡି ପାଇଁ। ଫୁଟଣ ଆଡ଼୍ କଲା ପରେ ଟିକେ ମୁଁ ମସଲାକୁ ଏମିତି ଦେଇକି ଟିକେ ଭାଜିଦେବି। ମସଲା ଗନ୍ଧଟା ପଳେଇଲା ପରେ ଗୁଣ୍ଡ ମସଲାଟା ଦିଆହେବ ଭେଣ୍ଡି, ବାଇଗଣ ସବୁରେ। ଗୋଟା ଭଜା ବି ଅଛି କରିବି।
ଦେଖନ୍ତୁ, ମୁଁ ଏବେ ସେ ମସଲାଟାକୁ ପକାଇ ନେଇଛି ଏଥିରେ। ଏଥିରେ ମୁଁ ଲୁଣ ଆଡ଼୍ କରିନେବି। ଲୁଣ, ଏଇଟା ମୁଁ ଲୁଣ ରଖିବା ଜାଗାଟା, ଲୁଣ ମୁଁ ଆଡ଼୍ କରିନେବି। ଫ୍ରେଣ୍ଡସ୍, ମୁଁ ଏବେ ଛୁଇଁ ଗୁଡ଼ାକୁ ଭଲସେ କାଟିକି ଧୋଇ ନେଇଛି। ମୁଁ ଏଥିରେ ଆଡ଼୍ କରିଦେଲି। ଗଲା ପରେ ମୁଁ ଏଇଟା ଭେଣ୍ଡି ଆଉ ବାଇଗଣରେ ଦେବି ମସଲାଟା। ମସଲାଟା ହେଇଗଲା ପରେ ଏପଟେ ତ ତରକାରୀ ବସିଛି। ବାଇଗଣ ଆଉ ଭେଣ୍ଡିଟାକୁ ଟିକେ ପାଣି ଦେଇକି, ହାଲକା ଲୁଣ ଟିକେ ଦେଇକି ବାମ୍ଫେଇ ନେଉଛି, କାହିଁକିନା ବାମ୍ଫେଇ ଦେଲେ ଭଜାଟା ସଫ୍ଟ ହେବ ଆଉ ଦୁଇରେ ତେଲ ବି କମ୍, ମାନେ ଭାଜିଲା ବେଳକୁ ତେଲଟା କମ୍ ଲାଗିବ, ଭଜାଟା ପୋଡ଼ପୋଡ଼ିଆ ହେବନି। ସେଥିପାଇଁ ମୁଁ ତାକୁ ଟିକେ ବାମ୍ଫେଇବାକୁ ବସେଇ ନେଇଛି ତାୱାରେ। ଏପଟେ ତରକାରୀ ପାଇଁ ବସେଇ ନେଇଛି। କରିବି ଫ୍ରେଣ୍ଡସ୍, ଥକି ପଡ଼ିଲିଣି ସକାଳୁ ଯେଉଁ ଖଟ ଯୋଡ଼ା ଯୋଡ଼ି, ବେଡ଼ସିଟ୍ ଚେଞ୍ଜ, ପୁଣି ଘର ଝାଡ଼ୁ ପୋଛା, ବାସନ ଫାସନ ଧୁଆ ଧୋଇ ଥିଲା, ଭାତ, ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ, ବାଇଗଣ ସେକା। ହଜବେଣ୍ଡ ପୁଣି ଗୋଟା ବାଇଗଣ ଭଜା ଖାଇବେନି କହିଲେ। ବାଇଗଣ ଭଜା ପାଇଁ ଭଜା, ଭେଣ୍ଡି ଗୋଟା ଭଜା, ତା ପାଇଁ ବାଇଗଣ ସେକା। ତ ଭେଣ୍ଡି ଗୋଟା ଭଜା ପାଇଁ ମସଲା ପୁରେଇ ନେଇଛି, ବାଇଗଣର ପେଟରେ ମସଲା ପୁରେଇ ନେଇଛି। ଆଉ ଏପଟେ ସେ ଖାଇବେନି ବୋଲି ତାଙ୍କ ପାଇଁ ଟିକେ ବାଇଗଣକୁ ସେକିଦେଲି। ସେ ଚକୁଡ଼ା ବହୁତ ପସନ୍ଦ କରନ୍ତି ତ, ସେଥିପାଇଁ। ବାଇଗଣ ବି ହେଇ ଆସିଲାଣି, ଆଉ ଟିକେ ସେକି ହେଇଗଲେ ମୁଁ ଏଇଟା କାଢ଼ି ଦେଇକି ଏ ଭଜାଟା ବସେଇକି ଗାଧେଇକି ପୁଣି ଠାକୁର ପୂଜାପୂଜି କରିକି ଯିବାର ଅଛି। ଆସିକି ଏବେ ଟାଇମ୍ ହେଲାଣି 9:41। ମୋତେ 10ଟା ଭିତରେ ବାହାରିବାର ଅଛି ଫ୍ରେଣ୍ଡସ୍। ତରକାରୀଟା ମୋର ହବା ହବା ହେଇଗଲାଣି। ଦେଖନ୍ତୁ, ଛୁଇଁ ଫୁଇଁ ପକେଇ ନେଇଛି ସବୁ, ଛୁଇଁ, ଆଳୁ, ବଡ଼ି, ବାଇଗଣ। ଦେଖନ୍ତୁ। ତାପରେ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋର ଏଇ ଛୋଟ ଘର ଭିତରେ ମୋ ମିନି ମିନି ବ୍ଲଗ୍କୁ ଆପଣମାନେ ଏମିତି ସପୋର୍ଟ କରିଛନ୍ତି, ଆଗକୁ ଏମିତି ସପୋର୍ଟ କରନ୍ତୁ। ଆପଣମାନଙ୍କର ଛୋଟ ଛୋଟ ସପୋର୍ଟରେ ମୁଁ ଆଗକୁ ଯାଇପାରିବି ଫ୍ରେଣ୍ଡସ୍। ମୁଁ ଏ ସକାଳୁ କେତେ କାମ ସାରିଲା ପରେ ଭାତ, ତରକାରୀ, ବାଇଗଣ ସେକା, ଭେଣ୍ଡି ଗୋଟା ଭଜା, ବାଇଗଣ ଗୋଟା ଭଜା, ଏତିକି କାମ ସାରିକି ନିଜର ପୁଣି ନିତ୍ୟକର୍ମ ସାରି, ସଫା ଥାଏ ତାକୁ କରି, ପୂଜାପୂଜି କରିକି ମୁଁ ଷ୍ଟୋର୍ ଯାଏ। ତେଣୁ କରିକି ଆପଣମାନେ ମୋତେ ଏତିକି ହେଲ୍ପ କରନ୍ତୁ କି ଗୋଟେ ଗୋଟେ ସପୋର୍ଟ କରନ୍ତୁ, ଆଉ କିଛି ଦରକାର ନାହିଁ। ହଉ ଫ୍ରେଣ୍ଡସ୍, ରହିଲି। ଜୟ ଜଗନ୍ନାଥ।